ଚଢ଼ା ଦରରେ ବିକ୍ରି ହେଉଛି ସୁନା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 22% ବୃଦ୍ଧି ପାଇଛି ସୁନା ଦର। ବିବାହ ଋତୁ ଯୋଗୁଁ ସୁନା ଡିମାଣ୍ଡରେ ଥିବାବେଳେ ଖାଲି ହେଉଛି ମଧ୍ୟବିତ୍ତଙ୍କ ପକେଟ୍। ଆଉ ଏଭଳି ସ୍ଥିତିରେ ଭାରତୀୟମାନେ ପକେଟକୁ ସୁହାଇଲା ଭଳି ହାଲୁକା ଏବଂ କମ୍ କ୍ୟାରେଟ୍ର ଗହଣା କିଣୁଛନ୍ତି। ବଜେଟକୁ ଆଖି ଆଗରେ ରଖି ସୁନାରେ ଖର୍ଚ୍ଚ କମ୍ କରୁଥିବା ଶିଳ୍ପ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସୁନା ଦର 22% ବୃଦ୍ଧି ପାଇଛି, ଯାହାକୁ ନେଇ ଲୋକେ ନିଜ ଝିଅ ତଥା ବୋହୂଙ୍କୁ ସୁନା ଗହଣା ଉପହାର ଦେବା ବେଳେ କମାଇ ଦେଉଛନ୍ତି ଗହଣାର ଗ୍ରାମ ପରିମାଣ। 80 ଗ୍ରାମ ଦେବା ପାଇଁ ଚାହୁଁଥିବା ପରିବାର 50 ଗ୍ରାମରେ କାମ ଚଳାଉଛନ୍ତି। ବିଶ୍ୱର ଦ୍ୱିତୀୟ ବୃହତ୍ ସୁନା କ୍ରେତା ଭାବେ ଜଣା ଭାରତରେ ଚଳିତ ବର୍ଷ ଏଯାବତ୍ ସୁନା ଦର 22% ବୃଦ୍ଧି ପାଇଛି। ଅଧିକାଂଶ ଭାରତୀୟ ପାରମ୍ପରିକ ଗହଣା ପସନ୍ଦ କରିଥାନ୍ତି, କିନ୍ତୁ ଏବେ ସେମାନେ ନିଜ ବଜେଟକୁ ଖାପ ଖାଇଲା ଭଳି ହାଲୁକା ଡିଜାଇନ୍ ଗହଣା କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଗ୍ରାହକଙ୍କ ପସନ୍ଦକୁ ଦେଖି ସୁନା ବ୍ୟବସାୟୀମାନେ ହାଲୁକା ଓ ନିମ୍ନମାନର ସୁନାରେ ଗହଣା ତିଆରି କରି ଷ୍ଟକ୍ ରଖୁଥିବା ନେଇ ବିଶ୍ୱ ସୁନା ପରିଷଦ ଭାରତୀୟ ଶାଖାର ସିଇଓ ସଚିନ ଜୈନ କହିଛନ୍ତି। ଖର୍ଚ୍ଚ କାଟ କରିବା ପାଇଁ ଗ୍ରାହକମାନେ 24 ଓ 22 କ୍ୟାରେଟ୍ ବଦଳରେ ନିମ୍ନ 18 କ୍ୟାରେଟ୍ର ସୁନା କିଣୁଛନ୍ତି ବୋଲି ସେ କହିଛନ୍ତି। ଭାରତୀୟମାନେ ସାଧାରଣତଃ 22 କ୍ୟାରେଟ୍ ସୁନାରେ ତିଆରି ଅଳଙ୍କାରକୁ ପସନ୍ଦ କରନ୍ତି, ଯେଉଁଥିରେ 91.7% ଶୁଦ୍ଧ ସୁନା ଥାଏ। ହେଲେ 18 କ୍ୟାରେଟ୍ରେ 75% ଶୁଦ୍ଧ ସୁନା ଏବଂ 25% ଅନ୍ୟାନ୍ୟ ଧାତୁ ଥାଏ। ଏଥିପାଇଁ 18 କ୍ୟାରେଟ୍ ସୁନାର ମୂଲ୍ୟ 22 କ୍ୟାରେଟ୍ ସୁନା ତୁଳନାରେ ପ୍ରାୟ ପଞ୍ଚମାଂଶ କମ୍। ହେଲେ କମ୍ ଦର ଏବଂ ଦୀର୍ଘ ସ୍ଥାୟିତ୍ୱ ଯୋଗୁଁ ସମ୍ପ୍ରତି 18 କ୍ୟାରେଟ୍ ସୁନା ଗହଣାର ବଢ଼ିଛି ଲୋକପ୍ରିୟତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ ଡିଜିଟାଲ।